ବେଳେ ଅପରାଜିତାଙ୍କୁ ବାଟରେ ଅଟକାଇଲା ପୋଲିସ। ଚନ୍ଦନପୁରରୁ ଚାଲି ଚାଲି ଯାଉଛନ୍ତି ଶ୍ରୀମନ୍ଦିର। କହିଲେ, ଶ୍ରୀମନ୍ଦିରର ସୁରକ୍ଷା ରାଜନୀତିଠାରୁ ଉର୍ଦ୍ଧ୍ୱରେ। ଶୋଭାଯାତ୍ରା ହେବନି, କେବଳ କରିବି ଦର୍ଶନ। ଡାକ୍ତରୀ ଛାତ୍ର ନିଶାନ୍ତଙ୍କ ମୃତ୍ୟୁ ପରେ ଚର୍ଚ୍ଚାରେ ସୁଇସାଇଡ୍ ନୋଟ୍। ନୋଟ୍ରେ ଭାବପ୍ରବଣ ହୋଇ ଲେଖିଛନ୍ତି, ସଙ୍ଗୀତକୁ ଭଲ ପାଆନ୍ତି ଆଉ ସଙ୍ଗୀତଜ୍ଞ ହେବା ଥିଲା ସ୍ୱପ୍ନ। ମେଡିକାଲ ପଢ଼ାକୁ ନେଇଥିଲେ ଭାରାକ୍ରାନ୍ତ, ଗୁରୁତର ସହ ନେଲା ପ୍ରଶାସନ। ଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ ମୋଦି। ବୁଷ୍ଟର ଡୋଜ୍ ଉପରେ ହୋଇପାରେ ଫୋକସ୍। ସେପଟେ ଆଜି ବି 2000 ଉପରେ ସଂକ୍ରମଣ। 24 ଘଣ୍ଟାରେ ଦେଶରେ 2927 ଆକ୍ରାନ୍ତ ଚିହ୍ନଟ, 32 ମୃତ। ଆହୁରି 5 ଦିନ କଲବଲ କରିବ ଟାଣ ଖରା। ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାତି। ଉପକୂଳ ଓଡ଼ିଶାରେ ବି ଜାରି ରହିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ମୟୂରଭଞ୍ଜରେ ସ୍ୱାଭାବିକଠାରୁ 6.5 ଡିଗ୍ରୀ ଅଧିକ ତାପମାତ୍ରା ଅନୁଭୂତ। ରାଜଧାନୀରେ ଆଜି ପାଇକଙ୍କ ଗର୍ଜନ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିରେ କରିବେ ବିରାଟ ସମାବେଶ। ଖୋର୍ଦ୍ଧା ବରୁଣେଇ ପୀଠରୁ ବାହାରିଲେ ହଜାର ହଜାର ପାଇକ। ତାମିଲନାଡୁର ଏକ ମନ୍ଦିରରେ ବଡ଼ ଧରଣର ଅଘଟଣ। ଠାକୁରଙ୍କ ଶୋଭାଯାତ୍ରା ସମୟରେ ବିଦ୍ୟୁତ ଆଘାତରେ 11 ଜଣଙ୍କ ମୃତ୍ୟୁ, ଏକାଧିକ ଆହତ। ଠାକୁରଙ୍କ ବିମାନରେ ବିଦ୍ୟୁତ ତାର ଲାଗିବାରୁ ଘଟିଲା ଅଘଟଣ।